ବର୍ତ୍ତମାନ ସ୍ଥିତିରେ ସାରା ଦେଶରେ କରୋନା ଆତଙ୍କ ଖେଳିଯାଇଥିବା ବେଳେ ପ୍ରଶାସନ ତଥା ସରକାର ଏକ ପ୍ରକାର ଚିନ୍ତିତ ଓ ବ୍ୟସ୍ତତା ଥିବା ସମୟରେ ଅନ୍ୟାନ୍ୟ ଦୁଃଖଦ ଘଟଣାରେ ଅସହାୟ ବ୍ୟକ୍ତିଙ୍କ ପାଇଁ ସରକାରଙ୍କ ସାହାଯ୍ୟ ନିହାତି ଆବଶ୍ୟକ ମନେ ହେଉଛି। ଏହାପରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋଣାର୍କ ଥାନା ଅନ୍ତର୍ଗତ କାକଟପୁର ବ୍ଲକ ନିକଟସ୍ଥ କୋତାଙ୍ଗ ଗ୍ରାମରେ। ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ 4 ବର୍ଷର ଶିଶୁପୁତ୍ର ଦୀର୍ଘ 8 ମାସ ହେବ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ଗରିବ ଓ ଦିନ ମଜୁରିଆ ବାପା ମା ପୁଅ ଆରୋଗ୍ୟ ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଲେଣି।
ମୋ ନାଁ କଳ୍ପନା ସ୍ୱାଇଁ। ମୋର କିଡ଼ନୀ ରୋଗ।
କେବେଠୁ ହେଲେଣି?
8-10 ମାସ ହେଲାଣି। ଆମେ ପୁରୀ, ଭୁବନେଶ୍ୱର, କଟକ ସବୁ ମେଡ଼ିକାଲ ବୁଲି ସହଯୋଗ ସୁବିଧାରୁ ଯଦି ଆମକୁ କିଛିଟା ସାହାଯ୍ୟ ମିଳିବ, ମୋ ପିଲା ଏ ରୋଗରୁ ଉପକୃତ ହେବ। ଆମେ ସେଥିପାଇଁ ଦୁଃଖିତ ଯେ ଆପଣମାନଙ୍କୁ କହିବା କଥା ଯେ MLA ବା କିମ୍ବା ମନ୍ତ୍ରୀ କିଏ ଯଦି ତାଙ୍କ ତରଫରୁ, ତାଙ୍କ ଫଣ୍ଡରୁ କିଛିଟା ଆମକୁ ସାହାଯ୍ୟ ମିଳିବ କି ସହଯୋଗ ମିଳିବ, ମୋ ପିଲା ଶୀଘ୍ର ଭଲ ହେବ।
ମୋ ନାଁ ସୂର୍ଯ୍ୟକାନ୍ତ ସ୍ୱାଇଁ। ମୋ ପୁଅର 4 ବର୍ଷର ଛୁଆ, ତାର କିଡ଼ନୀ ରୋଗ ଆଜିକି 8-10 ମାସ ହେଲା କିଡ଼ନୀ ରୋଗ ବାହାରିଛି। ମୁଁ ତାକୁ ପୁରୀ, ଭୁବନେଶ୍ୱର, କଟକ ସବୁଆଡ଼େ ବୁଲେଇ ବୁଲେଇ ଡକ୍ଟର କହନ୍ତି 15-20 ବର୍ଷ ଲାଗିବ ଏ ରୋଗ ଭଲ ହେବାକୁ। ତା ପିଛରେ ମୁଁ 3 ଲକ୍ଷ ପାଖାପାଖି ଖର୍ଚ୍ଚ କରିସାରିଲିଣି। ଯାହା ପାଖରେ ଥିଲା ବିକା କିଣା ଧାର ଉଧାର କରି ଖର୍ଚ୍ଚ କରିସାରିଲିଣି। ଏବେ ମୋ ପାଖରେ ଆର୍ଥିକ ନାହିଁ ତାକୁ ମେଡ଼ିକାଲ ନେବାକୁ। ମୁଁ ଚାହୁଁଛି କୌଣସି ମନ୍ତ୍ରୀଙ୍କ ତରଫରୁ ହେଉ କି MLA ଫଣ୍ଡରୁ ହେଉ କି ଆପଣମାନଙ୍କ ମାଧ୍ୟମରେ କିଏ ବି ସାହାଯ୍ୟ କଲେ ମୋ ଛୁଆଟା ଟିକେ ଉପକୃତ ହୁଅନ୍ତା।
ମୋ ନାଁ ବିଚିତ୍ରାନନ୍ଦ ଦାସ। ମୁଁ ଅବଦାନ ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ ପିଲାଟି ତ ଗୋଟେ ଗରିବ ନିରୀହ ପିଲାଟିଏ। ତା ବାପା ଦୈନନ୍ଦିନ ମଜୁରୀ ଲାଗିଲେ ଚଳେ। ସେ ମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ କରିପାରୁନି। ଆମେ ଗାଁରୁ ଭେଦା ଚାନ୍ଦା କରି ତାକୁ ଯାହା ଟ୍ରିଟମେଣ୍ଟ, ପ୍ରାରମ୍ଭିକ ଟ୍ରିଟମେଣ୍ଟ କରିଥିଲୁ। ଆଉ ଡକ୍ଟର ତ କହୁଛନ୍ତି ବହୁତ ପଇସା ଖର୍ଚ୍ଚ ହେବ, ଅପରେସନ୍ ନହେଲେ ସେ ପିଲା ବଞ୍ଚିବନି ବୋଲି। ତେଣୁକରି ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫଣ୍ଡ ଅଛି ତା ଦେହରୁ କିଛି ଅନୁଦାନ ଦେଲେ ସେ ପିଲାଟି ହୟତ ବଞ୍ଚି ଯାଇପାରନ୍ତା।
ଗରିବର ଚରମ ସୀମାରେ ଜୀବନ ଅତିବାହିତ କରୁଥିବା ସୂର୍ଯ୍ୟକାନ୍ତ ମଜୁରୀ ଲାଗି ଜୀବିକା ନିର୍ବାହ କରନ୍ତି। ଘରେ ତାଙ୍କର ଏକମାତ୍ର 4 ବର୍ଷର ଶିଶୁପୁତ୍ର ଶୁଭଙ୍କର, ଯିଏକି କିଛିଦିନ ହେଲା କିଡନୀ ରୋଗଜନିତ ରୋଗରେ ପୀଡ଼ିତ। ପୁଅକୁ ଭଲ କରିବା ପାଇଁ ନିଜର ଯେତେ ସବୁ ଗହଣା ବାସନକୁସନ ଥିଲା ବିକି ରୋଗରୁ ଆରୋଗ୍ୟ କରିବାରେ ଲାଗି ପଡ଼ିଥିଲେ। ତଥାପି ଛୋଟ କୋମଳ ଶିଶୁର ଜୀବନ ସଙ୍କଟରେ। ଶେଷରେ ହତାଶ ହୋଇ ସୋସିଆଲ ମିଡିଆ ଓ ଗଣମାଧ୍ୟମ ଜରିଆରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ପୁଅର ଜୀବନ ବଞ୍ଚାଇବା ପାଇଁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ କିମ୍ବା ସରକାରଙ୍କ ଠାରୁ କିଛି ସାହାଯ୍ୟ ଓ ସହାୟତାକୁ ବ୍ୟାକୁଳ ହୋଇ ଚାହିଁ ରହିବା ସହ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି। ଏଣୁ ପ୍ରଶାସନ ଏନେଇ ଦୃଷ୍ଟି ଦେଲେ ଛୋଟ ପିଲାଟି ଖୁସିରେ ଜୀବନ ଅତିବାହିତ କରିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।